I am sure it's a very interesting book. ଆଉ ଆଜିକାଲି ଭଲ ବହିଟା ହେଲେ ସିନେମା ହିଁ ହେଇପାରୁଛି ଆଣ୍ଡ ଲୋକ ଆଜିକାଲି ସିନେମା ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି, ବହି ପଢ଼ିବା ପାଇଁ ସେତିକି ପେସେନ୍ସ ନାହିଁ। ସୋ ବହି ଭିତରେ ବହୁତ କିଛି ଅଛି। ଭଗତ ସିଂଙ୍କ ବିଷୟରେ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଅଛି ଆଉ Bhagat Singh is a great inspiration for today's youth also.
Sir, ଆଜିର ଏଇ ଯୋଉ ପ୍ରେସ୍ ମିଟ୍ ହେଇଥିଲା, ସାର୍ ଆସିଥିଲେ, କ'ଣ ସାର୍ ଆଲୋଚନା ଥିଲା?
ଏଇ ଯେଉଁ ଆମର ଗୋଟେ ଚେଷ୍ଟା ଚାଲିଛି ଯେ ଯେମିତି ଓଡ଼ିଶାରେ ଯେଉଁମାନେ ଅଛନ୍ତି ବହି ଲେଖୁଛନ୍ତି ଆଉ ଓଡ଼ିଶା ବାହାରୁ ବି ଯେଉଁମାନେ ଅଛନ୍ତି, ସେମାନେ ଯଦି ଓଡ଼ିଶା ଆସୁଛନ୍ତି, ଆମେ ତାଙ୍କୁ ଗୋଟେ ପ୍ଲାଟଫର୍ମରେ କେମିତି ଆଣିପାରିବା ଆଉ ତାଙ୍କ ବହି ବିଷୟରେ, because ଆମେ ଗୋଟେ culture of book reading promote କରିବାକୁ ଚାହୁଁଛୁ। ଏଠି ବୋକା ବୁକ୍ ଷ୍ଟୋର୍ ଆମର ଅଛି ଆଉ Boka is actually short form of Books, Office, Coffee, Culture and Art. ତ ଆଜି ତ ଆମର ଗୋଟେ ପ୍ରିଭିଲେଜ୍ ଥିଲା ଯେ ଶ୍ରୀ ଚନ୍ଦ୍ରମୋହନ ଆଉ ଜ୍ୟୋତ୍ସ୍ନା ମୋହନ ଆସିଥିଲେ, ଫାଦର ଆଣ୍ଡ ଡଟର। ଗୋଟେ ବହୁତ ସୁନ୍ଦର ବହିଟେ ଲେଖିଛନ୍ତି which covers the history of India in a big way. ଆଉ ସେ ବି କହିଛନ୍ତି ଯେ ସେଇ ବହିର ଗୋଟେ ଓଡ଼ିଆ ଟ୍ରାନ୍ସଲେସନଟା ବି ବାହାର କରିବେ। ତ ଏଇଟା ଗୋଟେ ସୁଯୋଗ ଆମ ପାଇଁ, ଆମର ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଆଉ ଯେଉଁମାନେ ରିଡର୍ସ ଅଛନ୍ତି, ଯେ କେମିତି ବିଭିନ୍ନ ପ୍ରକାର ବହି ଭାରତ ସାରା ବାହାରୁଛି, ଓଡ଼ିଶା ଭିତରେ ବି ବହୁତ ଲୋକ ବହି ଲେଖୁଛନ୍ତି। ଆଉ ବହି ପଢ଼ିବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜିକାର ମିଡ଼ିଆରେ ଆମେ ନ୍ୟୁଜ୍ ପେପର ପଢ଼ିବା ଦରକାର। ସବୁ ପ୍ରକାର ମିଡ଼ିଆ ତ ଆମେ ନେଉଛୁ, ବହୁତ ମିଡ଼ିଆ ଆମ ପାଖକୁ ପଳେଇ ଆସୁଛି automatically, but going to media is another way of finding the right kind. So ଆଜିକାର ଆମର ଏଇ ଡିସ୍କସନରେ ବହୁତ ନୂଆ କିଛି ଆମେ ଜାଣିଲୁ, ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଆମେ ପାଇଲୁ ତାଙ୍କର ଡିସ୍କସନରୁ। ଆଉ ବହିଟା ଯଦି ପଢ଼ିବା, ଆଉ ବହୁତ କିଛି ବିଷୟରେ ଜାଣିବା।
ସାର୍, ବହିର ସାରାଂଶ କ'ଣ ଅଛି?
ବହିର ସାରାଂଶ ହେଉଛି ଯେ ଏଇ ଯେଉଁ ପ୍ରତାପ ନ୍ୟୁଜ୍ ପେପରଟା 1919ରେ ଆରମ୍ଭ ହେଇଥିଲା, କିନ୍ତୁ ତାପରେ ଜଷ୍ଟ ସେମାନେ ମାର୍ଚ୍ଚ ଆରମ୍ଭ କଲେ। ଆଉ ଆପଣମାନେ ଜାଣିଥିବେ, I think April 13ରେ ଜଲିଆନୱାଲାବାଗ ମ୍ୟାସାକେୟାର ହେଲା, ସୋ ସେ ନ୍ୟୁଜ୍ ପେପରଟା ବନ୍ଦ ହେଇଥିଲା। So it was against, of course, the British Empire ସେମାନେ ଲେଖୁଥିଲେ। ସୋ ସେମାନେ ବହୁତ ହଇରାଣ ହେଇଛନ୍ତି ସେଇ ସମୟରେ। ତାପରେ ବି ସେ ଆକ୍ରସ୍ ଜେନେରେସନ୍ ସେମାନେ ନ୍ୟୁଜ୍ ପେପରଟା ଚଲେଇଲେ। ଏମର୍ଜେନ୍ସି ବେଳୁ ଯେତେବେଳେ ଆମର ପଞ୍ଜାବରେ ମିଲିଟାଣ୍ଟ ମୁଭମେଣ୍ଟ ହେଇଥିଲା, ସେଇ ବିଷୟରେ ତାଙ୍କର ଗୋଟେ ପାର୍ସଲ ବମ୍ ବି ଆସିକି ଦୁଇ ଜଣ ତାଙ୍କର ମାନେ କର୍ମଚାରୀ ଚାଲି ଯାଇଥିଲେ। So it covers generations of people across the country. ଆଉ ମିଡ଼ିଆ ଯେତେବେଳେ ଗୋଟେ ମିଶନ ମୋଡ଼ରେ ଥାଏ, ସୋ ସେମାନେ how much contribution they have to our culture and society. So media though is going through a different phase now. So I think it's a great learning. ତ ଏଇ ବହିଟା ପଢ଼ିଲେ, ମୁଁ ଅନେଷ୍ଟଲି ବହିଟା ଏବେ ଆସିଛି, ଆମେ ବି ଆଜିକାଲି କ'ଣ କରୁଛୁ ଯେ ବହିଟା ନ ପଢ଼ିକି ଚାଟ୍ ଜିପିଟି କି ଗୋଟେ ସମରିଟା ନେଇଯାଉଛୁ। ସୋ ଟିକେ ସେ ବିଷୟରେ ମୁଁ ଜାଣିଛି, କିନ୍ତୁ ତାଙ୍କ ଡିସ୍କସନ୍ ଆଉ ବେଶୀ ଜାଣିଲି। I am sure it's a very interesting book. ଆଉ ଆଜିକାଲି ଭଲ ବହିଟା ହେଲେ ସେ ସିନେମା ହିଁ ହେଇପାରୁଛି ଆଣ୍ଡ ଲୋକ ଆଜିକାଲି ସିନେମା ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି, ବହି ପଢ଼ିବା ପାଇଁ ସେତିକି ପେସେନ୍ସ ନାହିଁ। ସୋ ବହି ଭିତରେ ବହୁତ କିଛି ଅଛି। ଭଗତ ସିଂଙ୍କ ବିଷୟରେ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଅଛି ଆଉ Bhagat Singh is a great inspiration for today's youth also. ସେତେବେଳେ ଥିଲେ ସେ କେମିତି 23 ବର୍ଷରେ ଏତେ ମାନେ ୟଙ୍ଗ ଏଜ୍ରେ ସେ he has created so much history for the country. So ବହୁତ inspirational book with lots of facts.
Sir, ଡିଜିଟାଲ ଯୁଗରେ ବି କମିନି ପୁସ୍ତକର ଚାହିଦା। ପୁସ୍ତକକୁ ସମସ୍ତେ ପୁସ୍ତକ ପ୍ରେମୀଙ୍କୁ ଆକର୍ଷିତ କରୁଛି ପୁସ୍ତକ। ସାର୍, ନିକଟ ଅତୀତରେ ଦିଟା ଓଡ଼ିଆ ଫିଲ୍ମ ଯିଏକି ଆଜି ଗୋଟେ ଜାତୀୟ ପୁରସ୍କାର ପାଇଛି, ତା ମଧ୍ୟ ସାହିତ୍ୟରୁ ଲେଖାଯାଇଥିଲା। ସାହିତ୍ୟରୁ ଯାହା ହେଉଛି ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସାର୍, ଯେଉଁମାନେ ବହି ପଢ଼ିବା ପାଇଁ ଅନିଚ୍ଛୁକ ଅଛନ୍ତି, ସେମାନେ ଭାବୁଛନ୍ତି ଆମେ ସୋସିଆଲ ମିଡ଼ିଆ, ମେସେଜ, ଚାଟ୍ ଜିପିଟିରୁ ପଢ଼ିଦେବୁ। ସେମାନଙ୍କୁ ସାର୍ ଗୋଟେ କ'ଣ ସଂକ୍ଷିପ୍ତ ବାର୍ତ୍ତା ଦେବେ, ସୋସିଆଲ ବାର୍ତ୍ତା ଦେବେ ଯେ ସେମାନେ ବହି ପ୍ରତି ଆକୃଷ୍ଟ ହେବେ?
ଦେଖ, ଯାହା ମୁଁ କହୁଛି ଯେ ସୋସିଆଲ ମିଡ଼ିଆ ତ ଆମ ପାଖେ ଆସି ପହଞ୍ଚି ଯାଉଛି ଆଲଗୋରିଥମ୍ ଯୋଗୁଁ। ଆମେ ଯଦି କିଛି କୋଉଥିରେ ଇଣ୍ଟରେଷ୍ଟ ହେଉଛୁ, ଅଟୋମେଟିକଲି ସେମାନେ ଶୁଣୁଛନ୍ତି, ଜାଣୁଛନ୍ତି, ଆମ ପାଖକୁ ପଠାଉଛନ୍ତି। କିନ୍ତୁ ସେଇ ଇନଫର୍ମେସନଟା କି ସେଇ ବିଷୟରେ ଜାଣିଲା ପରେ it is hour responsibility ଯେ ଆମେ ସେଇ ଅରିଜିନାଲ ଇଏକୁ କେମିତି ଯାଇପାରିବା। ଯଦି କେଉଁ ବିଷୟରେ ଜାଣିଲୁ, ସେ ବିଷୟରେ ଆଉ କ'ଣ ଲେଖା ଅଛି, ଫ୍ୟାକ୍ଟସ୍ ହଉ, ଆମେ ସେଥିରେ ରିସର୍ଚ୍ଚ କରିପାରିବା। That's very interesting. ଆଉ ଆଜିକାର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଅଫକୋର୍ସ କଲେଜ, ସ୍କୁଲ ସମସ୍ତେ ଯାଉଛନ୍ତି, ଥିଓରିଟିକାଲ ନଲେଜ ରହୁଛି, କିନ୍ତୁ I think acceptance of social media in the positive way also helps. ଆଉ ବହି ପଢ଼ିବାର ଗୋଟେ ଅଲଗା ମଜା ଅଛି, କାହିଁକିନା ମୁଁ ସବୁବେଳେ ଭାବେ ବହି ପଢ଼ିବାରେ ହିଁ ଆମର ଇମାଜିନେସନଟା ଏନହାନ୍ସ ହୁଏ, କାରଣ ବହି ପଢ଼ିଲା ବେଳେ ଆମେ ଭିଜୁଆଲାଇଜ୍ କରିପାରୁ। ସୋ ଯୋଉଟା ସିନେମା ହଉ କି ସୋସିଆଲ ମିଡ଼ିଆ ହଉ, ଆମେ ତ ସବୁ ଦେଖିଦେଉଛୁ, ଜାଣିଯାଉଛୁ। ବହି ପଢ଼ିଲେ ଅଟୋମେଟିକଲି ଆମର ଇମାଜିନେସନ ଇମ୍ପ୍ରୁଭ୍ ହୁଏ। ଆଉ ହ୍ୟୁମାନ୍ ବିଙ୍ଗସ୍, ଆମ ମଣିଷମାନଙ୍କ ପାଇଁ ଗୋଟେ ଜିନିଷ ଅନ୍ୟ ଆନିମଲ୍ସ ଠୁ ଡିଫରେନ୍ସ ଯେ ଆମ ପାଖେ ସେଇ ଇମାଜିନେସନଟା ଅଛି। ଆଉ ସେଇଟା I think book reading can only help. ଯୋଉଟା ଛୋଟ ପିଲାମାନେ ଆଗରୁ ବହି ପଢ଼ିକି ଇମାଜିନ୍ କରୁଥିଲେ, ସେ ଫେରିଟେଲ୍ ବହି ହଉ କି ଚମ୍ପକ କମିକ୍ ହଉ କି ଯାହା ବି ହଉ, ଗୋଟେ ଇମାଜିନେସନରୁ ହେଲ୍ପ କରୁଥିଲା।